ଢେଙ୍କାନାଳରେ ଆୟୋଜିତ ମିସ୍ ଆଣ୍ଡ ମିଷ୍ଟର ଢେଙ୍କାନାଳ 2026 ଏବଂ ଶିବଶକ୍ତି ଫେଷ୍ଟିଭାଲ 2026ର ପ୍ରଥମ ଅଡିସନ୍ ଗତ ଜୁଲାଇ 26 ତାରିଖରେ ଅତ୍ୟନ୍ତ ଆଡ଼ମ୍ବରପୂର୍ଣ୍ଣ ଓ ସଫଳତାର ସହ ସମ୍ପନ୍ନ ହୋଇଯାଇଛି। ଏହି ଅଡିସନରେ ଢେଙ୍କାନାଳ ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବହୁ ସଂଖ୍ୟକ ପ୍ରତିଯୋଗୀ ଯୋଗଦେଇ ନିଜ ନିଜ ପ୍ରତିଭାର ଚମତ୍କାର ପ୍ରଦର୍ଶନ କରିଥିଲେ। ନୃତ୍ୟ, ର୍ୟାମ୍ପ ୱାକ୍, ଆତ୍ମପରିଚୟ, ବିଭିନ୍ନ ପ୍ରତିଯୋଗିତାମୂଳକ ରାଉଣ୍ଡରେ ପ୍ରତିଯୋଗୀମାନଙ୍କ ଦକ୍ଷତା ଉପସ୍ଥିତ ଅତିଥି, ବିଚାରକ, ଦର୍ଶକମାନଙ୍କୁ ମୁଗ୍ଧ କରିଥିଲା। ଏହି ଅବସରରେ ବହୁ ବିଶିଷ୍ଟ ଅତିଥି, ସମ୍ମାନିତ ବ୍ୟକ୍ତି ବିଶେଷ ଓ ଗଣ୍ୟମାନ୍ୟ ଅତିଥିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୋଭା ବୃଦ୍ଧି କରିଥିଲେ। ସେମାନଙ୍କ ପ୍ରେରଣାଦାୟକ ଉପସ୍ଥିତି ପ୍ରତିଯୋଗୀମାନଙ୍କ ମନୋବଳକୁ ଆହୁରି ସୁଦୃଢ଼ କରିଥିଲା। ଆୟୋଜକ ମଣ୍ଡଳୀ ପକ୍ଷରୁ ସମସ୍ତ ପ୍ରତିଯୋଗୀ, ଅଭିଭାବକ, ବିଚାରକ, ଅତିଥି, ସ୍ପନ୍ସର, ସ୍ୱେଚ୍ଛାସେବୀ ଏବଂ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ସହଯୋଗ କରିଥିବା ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ଓ ଧନ୍ୟବାଦ ଜଣାଇଛି।
ତ ଆଜି ଢେଙ୍କାନାଳରେ ମିସ୍ ଆଣ୍ଡ ମିସେସ୍ ଆୟୋଜିତ ହେଇଥିଲା। ସେଇଥିରେ ମୁଁ ପାର୍ଟିସିପେଟ୍ କରିଥିଲି। ତ ମୁଁ ମୋ ମାଉସୀଠୁ ଶିଖିଥିଲି। ସେ କ'ଣ ପାଇଁ କି ସେ ମିସ୍ ଇଣ୍ଡିଆରେ ପ୍ରତିଯୋଗିତା ନେଇଥିଲେ, ତ ସେ ଫାଇନାଲିଷ୍ଟକୁ ଯାଇଥିଲେ। ତାଙ୍କଠୁ ଦେଖିକି ମୁଁ ଢେଙ୍କାନାଳକୁ ଆସିଛି ଆଉ ଏଇଟାକୁ ମୁଁ ପାର୍ଟିସିପେଟ୍ କରିଛି। ଆଉ ଏଇଠି ବହୁତ ବଢ଼ିଆ ମାନେ ହେଇଛି ଡେକୋରେସନ୍। ମୋତେ ବହୁତ ଭଲ ଲାଗିଲା ଆଣ୍ଡ ମୁଁ ଚାହୁଁଛି ସମସ୍ତେ ପାର୍ଟିସିପେଟ୍ କରନ୍ତୁ ଏଇଥିରେ। ଆଉ ରେଜଲ୍ଟ ଦେଖାହେବ କ'ଣ ଅଛି। ଜୟ ଜଗନ୍ନାଥ।
ବେହେରା।
ଏଭଳି କାର୍ଯ୍ୟକ୍ରମ କରିବା ପାଇଁ କିଭଳି ଆପଣଙ୍କ ଆଇଡ଼ିଆ ଥିଲା?
ଆମେ ଚାହୁଁଛୁ ନୂଆ ନୂଆ ପ୍ରତିଭା, ନୂଆ ନୂଆ ଟ୍ୟାଲେଣ୍ଟ ଖୋଜିବା ପାଇଁ। ସେଇଥିପାଇଁ ଏଇଟା ଗୋଟେ ଫାଷ୍ଟ କରି ଢେଙ୍କାନାଳରେ ମିସ୍ ଆଣ୍ଡ ମିଷ୍ଟର ଢେଙ୍କାନାଳ ଗୋଟେ କରିଛୁ। ଆମେ ଚାହୁଁଛୁ ଯାହାର ଯେଉଁ ପ୍ରତିଭା ଅଛି, ଆସିକି ଏଠି ସୋ କରନ୍ତୁ ଆଉ ବହୁତ ଭଲ ପୁରସ୍କାର ପ୍ରାଇଜ୍ ବି ଅଛି, ସମସ୍ତେ ଜିତିକି ଯାଆନ୍ତୁ। ଆମେ ଚାହୁଁଛୁ ଏଇଟା ଆଗକୁ ବି ଏମିତି ବଢ଼ି ଚାଲେ, ଆହୁରି ନୂଆ ନୂଆ ଆମେ କିଛି ଚାହୁଁଛୁ କରିବା ପାଇଁ ପିଲାଙ୍କୁ।
କେତେ ଟ୍ୟାଲେଣ୍ଟ ଯୋଗ ଦେଇଛନ୍ତି? କେଉଁ କେଉଁ ଜିଲ୍ଲାରୁ ସବୁ ଆସିଛନ୍ତି?
ଅଲ୍ ଓଡ଼ିଶା ଆସିଛନ୍ତି। ଅଲ୍ ଓଡ଼ିଶାରୁ ମିନିମମ୍ 150 ପାର୍ଟିସିପେଟ୍ ପୁରା ଆସିଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆମେ ଅନଲାଇନ୍ ରେଜିଷ୍ଟ୍ରେସନ କରୁଛୁ, ଅନଲାଇନ୍ ସବୁ ହିଁ କରିଛୁ, ଆମେ ଅଫଲାଇନ୍ କିଛି ନାହିଁ। ଆଉ ଅନଲାଇନ୍ ଯାହା ଖୁସି ଲାଗୁଛି, ଆଉ ଦେଖିକିରି ଆମ ପୁଅ ସବୁ ଆଇଛନ୍ତି।
ଆଗାମୀ ସେମିଫାଇନାଲ ଓ ଫାଇନାଲ ପର୍ଯ୍ୟାୟ ପାଇଁ ସମସ୍ତ ପ୍ରତିଯୋଗୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ସଫଳତା କାମନା କରାଯାଇଛି। ଢେଙ୍କାନାଳରୁ ବଳରାମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।